Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ କ୍ଲାସ୍ ନାଇନ୍ଥର ଯେଉଁ SI 2 exam ପାଇଁ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା ପିଲାମାନେ, ଯାହାକି ଆମର ସେଟ୍ ନମ୍ବର 1। ଓକେ, କେଉଁ ସବଜେକ୍ଟ ପିଲାମାନେ ନା ଇତିହାସ ଓ ରାଜନୀତି ବିଜ୍ଞାନର। ଆମେ ଅଲରେଡ଼ି ପିଲାମାନେ ଭୂଗୋଳ ଓ ଅର୍ଥନୀତି ବା ଜୋଗ୍ରାଫିର ପିଲାମାନେ ଗୋଟିଏ ସେଟ୍ ଆଲୋଚନା କରିସାରିଛନ୍ତି। ଯେଉଁମାନେ ଏଇ ଭିଡ଼ିଓଟି ଦେଖିନ, ଜଲ୍ଦି ଯାଇ ଦେଖିଦିଅ, ରିସେଣ୍ଟଲି ଭିଡ଼ିଓରେ ଅଛି। ଓକେ, ଆଣ୍ଡ ପିଲାମାନେ, ତୁମ ଏକ୍ଜାମ୍ ପୂର୍ବରୁ ପ୍ରାୟ ସବୁ ସବଜେକ୍ଟ ପିଲାମାନେ ଯେପରି ବି 10ଟି ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଏକ୍ଜାମ୍ରେ ତୁମେ ଆପଣମାନେ ବେଟର୍ କରିପାରିବେ। ଓକେ, ଆଣ୍ଡ ପିଲାମାନେ, ମୁଁ ମୋର ଏଇ ଚ୍ୟାନେଲରେ ଆମେ କ'ଣ କରିବା ନା ପିଲାମାନେ, ସବୁ ସବଜେକ୍ଟର ୱିଥ୍ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ କ'ଣ କରିବା ନା 20+ ସେଟ୍ ଆଲୋଚନା କରିବା। ଓକେ, ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିଦେବା। ଦେଖନ୍ତୁ ପିଲାମାନେ, ଏଇଟା ଆମର କ'ଣ ନା ଇତିହାସ ରାଜନୀତି ବିଜ୍ଞାନର। ଆମେ ଅଲରେଡ଼ି 1ରୁ 25 ପର୍ଯ୍ୟନ୍ତ କ'ଣ ଭୂଗୋଳ ଅର୍ଥନୀତିର ଆଲୋଚନା କରିସାରିଛନ୍ତି। ଏବେ 26ରୁ 50 ପର୍ଯ୍ୟନ୍ତ କ'ଣ ଆଲୋଚନା କରିବା ନା ଇତିହାସ ଭୂଗୋଳ। ଓକେ, ଦେଖ ତ ଆପଣମାନେ ମଧ୍ୟ କ'ଣ କରିବେ ନା ପିଲାମାନେ, ମୋ ସହିତ ମୁଁ କୋଶ୍ଚିନ୍ ପଢ଼ିବି, ତାର ଆନ୍ସର୍ ଆପଣମାନେ ମଧ୍ୟ ଦେବାକୁ ଟ୍ରାଏ କରିବେ। ଆଣ୍ଡ ଭିଡ଼ିଓ ଏଣ୍ଡରେ, ମାନେ ଭିଡ଼ିଓ ଲାଷ୍ଟରେ ଆପଣମାନେ କମେଣ୍ଟ କରିବେ କି 25ରେ ଆପଣଙ୍କର ଯେଉଁ ଇତିହାସରେ କେତେ ରହିଲା। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା ପଥର ଖୋଦିତ କଳାତ୍ମକ ଓ ପଥର ଖୋଳିତ କଳାତ୍ମକ ବସ୍ତୁ ଓଡ଼ିଶାର ଶିଳ୍ପୀମାନଙ୍କ ଦ୍ୱାରା କେଉଁ ସ୍ଥାନରେ ନିର୍ମିତ ହୋଇଛି? ଯାଜପୁର, ବେଲପାହାଡ଼, ଲଳିତଗିରି, ଗନିଆପାଲି। ତ ଆନ୍ସର୍ କ'ଣ ହେବ ପିଲାମାନେ 26ର? ଆନ୍ସର୍ ହେବ option C, Lalitgiri. Next question ଦେଖିବା 27। ୟେସ୍, ଦେଖ, ବାଲେଶ୍ୱର ଜିଲ୍ଲାର କେଉଁ ସ୍ଥାନରେ ଉଭୟ ବୌଦ୍ଧ କୀର୍ତ୍ତି ଓ ଜୈନ କୀର୍ତ୍ତି ଦେଖିବାକୁ ମିଳେ? କେଉଁ ସ୍ଥାନରେ ପିଲାମାନେ ନା ଅଯୋଧ୍ୟାରେ। ବାଲେଶ୍ୱରର ଅଯୋଧ୍ୟାରେ ଉଭୟ ବୌଦ୍ଧ କୀର୍ତ୍ତି ଓ ଜୈନ କୀର୍ତ୍ତି ଦେଖିବାକୁ ମିଳେ। ନେକ୍ସଟ 28 ଦେଖ କ'ଣ ଦେଇଛି। ରୂପାର ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧ ଲାଭ କରିଛି? ତ ଆନ୍ସର୍ କ'ଣ ହେବ? ବ୍ରହ୍ମପୁର, ଅନୁଗୁଳ, କଟକ, କଳାହାଣ୍ଡି। 28 ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି, କଟକ। ରୂପାର ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଓଡ଼ିଶାର କଟକ ସହର ପ୍ରସିଦ୍ଧ ଲାଭ କରିଛି। ନେକ୍ସଟ କ୍ୱେଶ୍ଚିନ୍ 29, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ରଚୟିତା କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ରଚୟିତା କିଏ ପିଲାମାନେ? ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, ମାର୍କଣ୍ଡ ଦାସ, ଗଙ୍ଗାଧର ମେହର। ତ କ'ଣ ହେବ ଆନ୍ସର୍ 29ର? ଆନ୍ସର୍ ହେବ option A, Upendra Bhanja. Next question 30 ଦେଖ କ'ଣ ଦେଇଛି ନା ସୂର୍ଯ୍ୟବଂଶୀ ଶାସନ କାଳରେ କେଉଁ ମନ୍ଦିରଟି ନିର୍ମାଣ କରାଯାଇଥିଲା? କେଉଁ ଶାସନ ବେଳରେ ନା ସୂର୍ଯ୍ୟବଂଶୀ ଶାସନ କାଳରେ କେଉଁ ମନ୍ଦିରଟି ନିର୍ମାଣ କରାଯାଇଥିଲା? ମେଘେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, କପିଳେଶ୍ୱର ମନ୍ଦିର, ଅନ୍ତିମ ଅନନ୍ତ ବାସୁଦେବ ମନ୍ଦିର। ତ ଆନ୍ସର୍ କ'ଣ ହେବ 30ର? ଆନ୍ସର୍ ହେବ ଅପସନ୍ ସି, କପିଳେଶ୍ୱର ମନ୍ଦିର। ସୂର୍ଯ୍ୟବଂଶୀ ଶାସନ କାଳରେ କପିଳେଶ୍ୱରୀ ମନ୍ଦିରଟି ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 31 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୃତ୍ୟଟି ଆଦିବାସୀ ନୃତ୍ୟ ଅଟେ? କେଉଁ ନୃତ୍ୟଟି ପିଲାମାନେ ଆଦିବାସୀ ନୃତ୍ୟ ନା କରମ ନୃତ୍ୟ ହେଉଛି ଆଦିବାସୀ ନୃତ୍ୟ ଗୋଟିଏ। Answer option C. Next 32 ଦେଖ, ଶାମ୍ବ ଦଶମୀର ତତ୍ତ୍ୱ ପୌରାଣିକ ତଥ୍ୟ ଅନୁସାରେ ରୁକ୍ମିଣୀଙ୍କୁ ପୁତ୍ର କିଏ ଶାମ୍ବର ଅସୁରକୁ ହତ୍ୟା କରିଥିଲେ? ଆନ୍ସର କ'ଣ ହେବ 32ର? ଆନ୍ସର ହେବ option B, Pradyumna. Okay, Pradyumna, option B ହେବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 33 କ'ଣ ଦେଇଛି ନା ଭୁବନେଶ୍ୱରର କେଉଁ ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟ କଳାର ମଣି ବୋଲି କୁହାଯାଏ? କେଉଁ ମନ୍ଦିରକୁ ପିଲାମାନେ କୁହାଯାଏ? 33ର ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ଡି, ମୁକ୍ତେଶ୍ୱର ମନ୍ଦିରକୁ। ଓଡ଼ିଶାର ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶାର ସ୍ଥାପତ୍ୟ କଳାର ମଣି ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 35, 34 ଦେଖିବା ଆମେ କ'ଣ ଦେଇଛି ନା 34 ଦେଖ। ଦେଖ, ମୋଗଲ ଶାସନ କାଳରେ ମୋଗଲ ସ୍ଥାପତ୍ୟ ଗୁଡ଼ିକ କେଉଁ ଶିଳାରେ ନିର୍ମିତ ହୋଇଥିଲା? କେଉଁ ଶିଳାରେ ନିର୍ମିତ ହୋଇଥିଲା ନା ଆନ୍ସର ହେବ ଅପସନ୍ ବି, ଇଣ୍ଡୋ ଇସଲାମିକ ଶିଳାରେ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 35 କ'ଣ ଦେଇଛି ନା ଦେଖ, ପ୍ରଜ୍ଞା ପାରମିତା ସୂତ୍ର ଶାସ୍ତ୍ର କେଉଁ ସାହିତ୍ୟ ଅଟେ? ତ ଆନ୍ସର କ'ଣ ହେବ 35ର? ନା ଆନ୍ସର ହେବ ଅପସନ୍ ବି, ବୌଦ୍ଧ ସାହିତ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 36, ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ କେଉଁ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣବୈଷମ୍ୟ ନୀତିର ସମ୍ପୂର୍ଣ୍ଣ ବିଲୋପ ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା? ତ ଆନ୍ସର କ'ଣ? 36ର ଆନ୍ସର ଅପସନ୍ ଏ, ହାରାରେ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 37, କ'ଣ ଦେଇଛି ନା, ଦଶମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? କ'ଣ ଆନ୍ସର ହେବ ପିଲାମାନେ 37 ନମ୍ବରର? ଆନ୍ସର ଅପସନ୍ ସି, 1992। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। କେଉଁ ଦେଶ ନାଟୋର ଜଣେ ସଦସ୍ୟ ନୁହେଁ? କେଉଁ ଦେଶ ନାଟୋର ଜଣେ ସଦସ୍ୟ ନୁହେଁ? ଭାରତ, ବ୍ରିଟେନ, ଡେନମାର୍କ, ଇଟାଲୀ। ତ ଆନ୍ସର କ'ଣ ହେବ 38ର? ନା 38 ଆନ୍ସର ହେବ ଅପସନ୍ ଏ, ଭାରତ ନାଟୋର ଜଣେ ସଦସ୍ୟ ନୁହେଁ। ଆଉ ଏଗୁଡ଼ିକ ସବୁ ସଦସ୍ୟ। ଓକେ, ଡେନମାର୍କ, ବ୍ରିଟେନ, ଇଟାଲୀ ଏଗୁଡ଼ିକ ସବୁ ସଦସ୍ୟ। ନେକ୍ସଟ ଦେଖିବା 39। ସୋଭିଏତ ରୁଷ କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା? ସୋଭିଏତ ରୁଷ କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା? ତ ଆନ୍ସର କ'ଣ ହେବ 39ର? ଗଣତନ୍ତ୍ର, ପୁଞ୍ଜିବାଦ, ଲୋକତନ୍ତ୍ର, ସାମ୍ୟବାଦ। 39ର ଆନ୍ସର ହେବ ଅପସନ୍ ଡି, ସାମ୍ୟବାଦ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। ନିକିତା କ୍ରୁଶ୍ଚେଭ କେବେ କ୍ଷମତାରୁ ଅପସରି ହେଲେ ବା ଅପସରି ଗଲେ? ନିକିତା କ୍ରୁଶ୍ଚେଭ କେବେ କ୍ଷମତାରୁ ଅପସରି ଗଲେ ପିଲାମାନେ? ତ ଆନ୍ସର କ'ଣ ହେବ ପିଲାମାନେ 40 ନମ୍ବରର? ଆନ୍ସର ହେବ ଅପସନ୍ ବି, 1964ରେ। ନିକିତା କ୍ରୁଶ୍ଚେଭ 1964ରେ କ୍ଷମତାରୁ ଅପସରି ଗଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। କାହାର କୁଶାସନ ଜାତୀୟ ଜାଗରଣର ବିକାଶ ଧାରାକୁ ପରୋକ୍ଷରେ ସାହାଯ୍ୟ କରୁଥିଲା? 41ର ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ଏ, ଲର୍ଡ କର୍ଜନ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 42। ଯାତାୟାତ ଓ ଯୋଗାଯୋଗର ସୁବିଧା ଯୋଗୁଁ କେଉଁ ବ୍ୟବସ୍ଥା ବୃଦ୍ଧି ପାଇଥିଲା? ବ୍ୟବସାୟ, ଜନସମ୍ପର୍କ, ସାମାଜିକ ପରିବର୍ତ୍ତନ, ଭାଷା ପରିବର୍ତ୍ତନ। ତ 42ର ଆନ୍ସର କ'ଣ ହେବ ପିଲାମାନେ? 42ର କ'ଣ ହେବ ଆନ୍ସର? ଜନସମ୍ପର୍କ। ଯାତାୟାତ ଓ ଯୋଗାଯୋଗର ସୁବିଧା ଯୋଗୁଁ ଜନସମ୍ପର୍କ ବ୍ୟବସ୍ଥା ବୃଦ୍ଧି ପାଇଥିଲା। ଆନ୍ସର ହେବ ଅପସନ୍ ବି, ଜନସମ୍ପର୍କ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 43। ଦେଖ, 1877 ମସିହା ସୁଦ୍ଧା ଇଂରେଜୀ ଓ ଦେଶୀୟ ଭାଷାରେ କେତୋଟି ସମ୍ବାଦପତ୍ର ପ୍ରକାଶ ପାଇ ଜନମତକୁ ପ୍ରତିଫଳିତ କରୁଥିଲେ? କ'ଣ ଆନ୍ସର ହେବ ପିଲାମାନେ 43ର? ନା ଆନ୍ସର ହେବ ଅପସନ୍ ସି, 62ଟି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 43 ସରିଲା, 44 ଦେଖ ଏବେ। ଶାସନରେ ସ୍ୱଚ୍ଛଳତା ଆଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଆଇନ ମାଧ୍ୟମରେ କ'ଣ ପ୍ରଦାନ କରାଯାଇଛି? ଶାସନରେ ସ୍ୱଚ୍ଛଳତା ଆଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଆଇନ ମାଧ୍ୟମରେ କ'ଣ ପ୍ରଦାନ କରାଯାଇଛି? କ'ଣ ପିଲାମାନେ? ନା ସୂଚନା ଅଧିକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। ଗଣତନ୍ତ୍ରରେ କାହାର ସ୍ଥାନ ନାହିଁ? ଧନୀର, ସାହସିକତାର, ଗରିବର ନା ଭୀରୁତାର? ଗଣତନ୍ତ୍ରରେ କାହାର ପିଲାମାନେ ସ୍ଥାନ ନାହିଁ? ନା ଭୀରୁତାର ସ୍ଥାନ ନାହିଁ, ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 46। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ନିମ୍ନୋକ୍ତ କେଉଁ ଭାଷାରେ ଲିଖିତ? କେଉଁ ଭାଷାରେ ଲିଖିତ? ନା ସ୍ପେନୀୟ ଭାଷାରେ ଲିଖିତ, ଅପସନ୍ ଏ, ସ୍ପେନୀୟ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 47। ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ପିଲାମାନେ? 47ର ଆନ୍ସର କ'ଣ ହେବ? 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ। ତ ଆନ୍ସର ହେବ ପିଲାମାନେ ଅପସନ୍ ବି, 2 ବର୍ଷ। ଆନ୍ସର ହେବ ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 48। ନିମ୍ନୋକ୍ତ କେଉଁ ଦିନଟିକୁ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10, ଏପ୍ରିଲ 18, ଏପ୍ରିଲ 1, ଅକ୍ଟୋବର 14। ତ 48 ଆନ୍ସର କ'ଣ ହେବ ନା ଆନ୍ସର ଅପସନ୍ ଡି, ଅକ୍ଟୋବର 14। ନିମ୍ନୋକ୍ତ କେଉଁ ଦିନଟିକୁ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଏ? ନା ଅକ୍ଟୋବର 14କୁ। Okay, answer option D. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 49। ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟରେ ମୁଖ୍ୟଙ୍କୁ କ'ଣ କୁହାଯାଏ? ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘ ଅଛି, ତା ସଚିବାଳୟର ମୁଖ୍ୟଙ୍କୁ କ'ଣ କୁହାଯାଏ ତାକୁ ପିଲାମାନେ? ସଚିବ, ଉପସଚିବ, ମହାସଚିବ, ସଚାଧ୍ୟୟ। ତ ଆନ୍ସର କ'ଣ ହେବ 49ର? ନା ଆନ୍ସର ହେବ ଅପସନ୍ ସି, ମହାସଚିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 50। ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ନା ପିଲାମାନେ 54 ବା 54। ଓକେ, ତ ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ର ଯେଉଁ SI 2 exam ପାଇଁ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଲୋଚନା କଲେ, ଯାହାକି ଆମର ଇତିହାସ ପ୍ରାକ୍ଟିସ୍ ସେଟ୍ ନମ୍ବର 1 ଥିଲା। ଆମେ ଅଲରେଡ଼ି ଜୋଗ୍ରାଫିର ଆଣ୍ଡ ସାହିତ୍ୟର ଆଲୋଚନା କରିସାରିଛନ୍ତି। ସମସ୍ତେ ଯାଇ ଦେଖିଦେବ ସେଇ ଭିଡ଼ିଓଟିକୁ। ଓକେ, ତ ପିଲାମାନେ, ଏହାର PDF ଆପଣଙ୍କୁ କ'ଣ ମିଳିଯିବ ନା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତାର ଡିସ୍କ୍ରିପସନ୍ ପିଲାମାନେ ଲିଙ୍କ୍, ତାର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି। ଓକେ, କିମ୍ବା ଆପଣ ଟେଲିଗ୍ରାମରେ ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କରି ଜଏନ୍ ହୋଇପାରିବେ। ତ ପିଲାମାନେ, ଭିଡ଼ିଓଟିକୁ ରଖିବା ପୂର୍ବରୁ ଗୋଟିଏ କଥା, ଯେଉଁମାନେ ଆମର ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏଣ୍ଡ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଯାହାଦ୍ୱାରା କ'ଣ ହେବ ନା ଆପଣ ଯଦି ବେଲ୍ ଆଇକନ୍ଟିକୁ ଅନ୍ କରୁଛନ୍ତି, ତାହେଲେ ଆମେ ଭିଡ଼ିଓ ଅପଲୋଡ଼ କଲେ କ୍ଷଣି ଆପଣଙ୍କ ପାଖକୁ ସର୍ବପ୍ରଥମ ନୋଟିଫିକେସନ୍ ଯିବ। ଏଣ୍ଡ ସମସ୍ତେ କମେଣ୍ଟ କରିବେ କି ଆପଣମାନଙ୍କର 25 ଟୋଟାଲ୍ କେତୋଟି ମାର୍କ ଠିକ୍ ରହିଲା। ତାହେଲେ ଭିଡ଼ିଓଟିକୁ ଏଣ୍ଡ କରିବା। Thank you.